ବନ୍ଦେ ଉତ୍କଳ, ବନ୍ଦେ ଭାରତ। ମୁଁ ନାରୀ ସଂଗଠନର ନ୍ୟାସନାଲ୍ ସେକ୍ରେଟାରୀ ଜେମିନା ଆଚାର୍ଯ୍ୟ କହୁଛି। ମୁଁ ଆଜି କହିବାକୁ ଚାହୁଁଛି ଯେ ସମଗ୍ର ଦେଶବାସୀଙ୍କୁ ଯେ ନାରୀ ସଂଗଠନରେ ନାରୀର ଭୂମିକା ହେଉଛି ମା। ମା ହେଉଛି ନାରୀର ଏକ ପ୍ରତୀକ। ଯେଉଁ ଦେଶରେ ଗୋଟେ ପରିବାରରେ ଯଦି ଗୋଟେ ମା ସ୍ୱାବଲମ୍ବୀ ହୁଏ, ତାହେଲେ ତା ପରିବାରଟା ସ୍ୱାବଲମ୍ବୀ ହୁଏ। ଆଉ ଯଦି ପରିବାର ସ୍ୱାବଲମ୍ବୀ ହୁଏ, ସେଠି ସମାଜ ସ୍ୱାବଲମ୍ବୀ ହୁଏ। ସମାଜ ସ୍ୱାବଲମ୍ବୀ ହେଲେ ଆମ ଦେଶ ସ୍ୱାବଲମ୍ବୀ ହେବ। ଆଉ ଏକ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ନାରୀ ଶକ୍ତିର ପ୍ରତୀକ ମା ଦୁର୍ଗା, ଯେଉଁ ନାରୀ ଧନର ପ୍ରତୀକ ମା ଲକ୍ଷ୍ମୀ, ଯେଉଁ ନାରୀ ବିଦ୍ୟାର ପ୍ରତୀକ ମା ସରସ୍ୱତୀ, ସେଠି ଯଦି ନାରୀ ସୁଦୃଢ଼ ହୁଏ, ତାହେଲେ ଆମେ ବିକଶିତ ଭାରତ, ସ୍ୱାବଲମ୍ବୀ ଭାରତ ଆମେ କରିପାରିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଶହ ଶହ ମାତ୍ରାରେ ଆମ ନାରୀ ସଂଗଠନରେ ଆମ ସହିତ ଯୋଡ଼ି ହୁଅନ୍ତୁ। ବନ୍ଦେ ଉତ୍କଳ, ବନ୍ଦେ ଭାରତ।